Hello, good morning and welcome back to my YouTube channel. I hope you guys are doing well. ଇଏ ଦେଖନ୍ତୁ କ'ଣ ସକାଳୁ ସକାଳୁ ମୋ ମୁଣ୍ଡରୁ ସବୁ ବୋହୁଛି ଗଙ୍ଗା, ଯମୁନା, ସରସ୍ୱତୀ। ମୋତେ ଲାଗୁଛି ମୁଁ ପୁରା ଶିବ ହେଇଯାଇଛି ଆଣ୍ଡ ମୋ ମୁଣ୍ଡରୁ ଗଙ୍ଗା ବୋହୁଛନ୍ତି। ମଜା କରୁଛି। ତ ଚାଲ, ଆଜି ହେଉଛି ପବିତ୍ର ପଣାସଂକ୍ରାନ୍ତି ଆଣ୍ଡ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। କେମିତି ଅଛନ୍ତି ସମସ୍ତେ? I Hope ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ହି ଭଲରେ ଯାଉ। ମୁଁ ସକାଳୁ ଉଠି କ'ଣ କ'ଣ ସବୁ କାମ ସାରିଲିଣି ଆଣ୍ଡ ଆଜି ବହୁତ ସାରା ଜିନିଷ ବି ହେବାର ଅଛି ଅଫିସରେ। ପଣା ଫଣା ତ ହେବ ପ୍ରତିବର୍ଷ ଯେମିତି ହୁଏ। ଆଣ୍ଡ ୟେସ୍, ଆଜି ଦିନଟା ମୋ ପାଇଁ ଯେତିକି ଭଲ ସେତିକି ଖରାପ। ଏକରେ ଗୋଟେ ଜିନିଷ, ଆଜି ହେଉଛି ନୂଆ ବର୍ଷ ଓଡ଼ିଆମାନଙ୍କ ପାଇଁ। ସେକେଣ୍ଡ ଜିନିଷ, ଯେଉଁମାନେ ମୋର ପୁରୁଣା ଭିଉଅର୍ସ ସେମାନେ ଜାଣିଥିବେ କି ଆଜିର ଦିନଟା ମୋ ପାଇଁ ବହୁତ ଡିଫିକଲ୍ଟ, କାହିଁକିନା ପଣାସଂକ୍ରାନ୍ତି ଦିନ ଯେତେବେଳେ ମୋ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଜିନିଷଟା ମୁଁ କେବେ ମୋ ଲାଇଫ୍ରେ ଭୁଲି ପାରିବିନି। ସୋ ଯେତେବେଳେ ଏଇ ଆଜି ଦିନଟା ଆସୁଛି, ମୋର ସାଙ୍ଗେ ସାଙ୍ଗେ ସେଇ ଜିନିଷଟା ମନେ ପଡ଼ୁଛି, କାହିଁକିନା ସେଇ ଯେଉଁ 10 ଦିନର ସେ ଯେଉଁ କଷ୍ଟ ଆଣ୍ଡ ମୋ ଭାଇଙ୍କର ଆଜି ପର୍ଯ୍ୟନ୍ତ ଯେଉଁ କଷ୍ଟ, ଭାଇ ଆଜି ପର୍ଯ୍ୟନ୍ତ ହାତର ଯେଉଁ ଯେହେତୁ ଭାଙ୍ଗି ଯାଇଛି, ସେଇଟା ପେନ୍ ହେଉଛି ବହୁତ ସାରା। 3 ବର୍ଷ ହେଇଗଲା ଏଇ ଜିନିଷକୁ ଦେଖି ଦେଖି। ଓକେ, ଚାଲ, ମୁଭ୍ ଅନ୍ କରିବାର ସମୟ। ଆଣ୍ଡ ୟେସ୍, ଆଜି ଅଫିସ୍ ଯିବା, ଅଫିସରେ କେମିତି କ'ଣ, କିନ୍ତୁ ତା ପୂର୍ବରୁ ମୁଁ କ'ଣ କରୁଛି ସେଇଟା ଦେଖିଦେଉଛି। ଏଠି ଟେନେଂ, ଏଇଟା ସାଲାଡ଼ ବନା ହେଇଯାଇଛି, ୟାକୁ ଖିଆ ହେବ ଟିଫିନ୍। ତା ସହିତ ଏଠି ଭାତ ରେଡ଼ି, ଗରମ ଗରମ ଭାତ ରେଡ଼ି। ଆଜି ତ ଅଫିସରେ ଖାଇବା ହେବନି, କାହିଁକି ନା ହଁ, ଆଜି ଭୋଜି ଅଛି ଯେଉଁ ରସୁଲଗଡ଼ ଯେଉଁଠି ତାରିଣୀ ମନ୍ଦିର, ତ ସେଇଠି ଆଜି ଖାଇବା ପାଇଁ ଦିଆହେଉଛି। ତ ମନ୍ଦିର ଯେହେତୁ ଦିଆହେଉଛି, ମୁଁ ସେଠିକି ତ ନିହାତି ଯିବି। ଏଇଟା ଏବେ ଟିକେ ଟିଫିନ୍ କରିଦେଇ ପଳେଇ, ଟିଫିନ୍ ହେଉଛି ସନ୍ଧ୍ୟାବେଳ ପାଇଁ ନେଇଯିବି। ଚାଲ, ଫଟାଫଟ ସବୁ କାମ ସାରିଦିଏ। ଆଣ୍ଡ କ'ଣ ସ୍ପେଶାଲ୍ ଗୋଟେ ରୋଷେଇ ଯାଉଛି ଗୋଟେ କରିଦେବି। ସ୍ପେଶାଲ୍ କ'ଣ, ସେଇ ପୋଟଳ ଫୋଟଳ କ'ଣ ଅଛି, କୋବି ଫୋବି, ତାକୁ କ'ଣ ବନେଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଆଜି ବହୁତ ହି ମଜା ହେବାର ଅଛି। ଖାଇବା ପିଇବା ତ ବହୁତ ବଢ଼ିଆ ସେ ହେବ। ଅଫିସରେ କେମିତି କ'ଣ ପଣା ଫଣା ସେଲିବ୍ରେସନ୍ ହେଉଛି, ପଣା କେମିତି ମାଡ଼ ହେଉଛି, ସୋ ସେଇଟା ଦେଖିବା ପାଇଁ ହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସୋ ଷ୍ଟେ ଟ୍ୟୁନ୍। ଏବେ ଚାଲିଲୁ ଖାଇବା ପାଇଁ, ଗୋଟେ ଭଲ ଜାଗାକୁ ଯାଉଛି, ମନ୍ଦିରକୁ। ଏଇଟା ଆପଣମାନେ ଜାଣିଛନ୍ତି, ପଣାସଂକ୍ରାନ୍ତିରେ ମୁଁ ଯାଏ। ପଣାସଂକ୍ରାନ୍ତି ମୋ ପାଇଁ ଯେତିକି ଭଲ ସେତିକି ଖରାପ, କାହିଁକିନା ଆପଣମାନେ ଯେଉଁମାନେ ମୋର ପୁରୁଣା ଭିଉର୍ସ ଅଛନ୍ତି ଜାଣିଛନ୍ତି କି ମୋ ଭାଇଙ୍କର ଆଜି ଦିନରେ ଯେଉଁ ଆକ୍ସିଡେଣ୍ଟ ଯେଉଁ ରେଟ୍ରେ ହେଇଥିଲା, ତ ମୁଁ ଏ ଦିନଟା କେବେ ଭୁଲିବିନି। ଆଣ୍ଡ ଆଜି ହେଉଛି ଆମର ଓଡ଼ିଆମାନଙ୍କ ନବବର୍ଷ, ତ ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ବହୁତ ଭଲରେ ଯାଉ। ଚାଲ ଯିବା ଫଟାଫଟ ମନ୍ଦିରରେ, ଆଜି ବହୁତ ବଢ଼ିଆ ଭୋଜି ଗୋଟେ ହେଉଛି, ଭୋଜି ଖାଇକି ଆସିବା। ଝାଳ ବି ଖରା ପ୍ରବଳ ଜୋର ହେଉଛି, ଦେଖାଯାଉ ଭୋଜିରେ ଝାଳ ନ ପଡ଼ିଯାଉ। ଚାଲ ଯିବା। ଆମେ ଆସିକି ପହଞ୍ଚିଗଲୁ ତାରିଣୀ ମନ୍ଦିର ପାଖରେ, ବଟ୍ ଦେଖନ୍ତୁ କି ରେଟ୍ରେ ଗାଡ଼ି, ମାନେ ଏଇଠୁ ଆଉ ସେପଟୁ ପୁରା ଲାଇନ୍ କେଉଁଠି ଲମ୍ବିଛନ୍ତି। ମୁଁ ଆଗକୁ ଯାଇକି ଦେଖାଉଛି। ମାଲୋ, ଲାଇନ୍ ଟିକେ ଦେଖନ୍ତୁ କେଉଁଠି ହେଇଛି। ଏଇଠୁ ପୁରା ଲମ୍ବା ଲାଇନ୍ ଯେ ପୁରା ସେଇ ପର୍ଯ୍ୟନ୍ତ। ଓହୋ, ଏମିତିଆ ଲାଇନ୍ ଦେଇ ଦେଇକି ଯିବାକୁ ପଡ଼ିବ। ହେଲେ ଆମେ ଯିବାନି, ଭିଡ଼। ଚାଲ। ହଁ, ତମେ ଦେଖାଉଛ ଝାଳ ନାଳ ହେଇ। ଚାଲ ଚାଲ, ମାଙ୍କ ମନ୍ଦିର। ଏବେ ଆମେ ଭିତରକୁ ଯାରି। ମା, ବଢ଼ିଆ ଦେଖାଯାଉଛି ସୁନାବେଶରେ ନା? ଚାଲ ଆଗକୁ ଯିବ। ଇଏ ଆସିଗଲା ଆମ ଖାଇବା, ହଁ, ଖାଇଦେଲୁ ମା। ଭିତରେ ମୋତେ ଆଉ କିଛି ଦେଖାଯାଉନି। ତ ତାପରେ ଖାଇଲା ବେଳକୁ ଏତେ ଭିଡ଼ ହେଇଯାଇଥିଲା, ଆମେ ପୁରା ସାଇଡ଼୍ରେ ଆସିକି ଖାଉଥିଲୁ। ଆଣ୍ଡ ଅଲରେଡ଼ି ଖରାରେ ମାନେ ଝାଳରେ ଆମେ ପୁରା ଅଧା ମାନେ ଝିମି ଯାଇଥିଲୁ। ଏଥିରେ ପୁଣି ଗରମ ଗରମ ଖାଇବା, କୁହନ୍ତୁନି। ଯାହା ଯେମିତି କଷ୍ଟମଷ୍ଟେ 2ଟା ପ୍ଲେଟ୍ ଆଣିଥିଲୁ, ତିନି ଜଣ ଆମେ ଖାଇଲୁ ଆଉ ବହୁତ ଶାନ୍ତିରେ ଖାଇଲୁ। ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି। ମୋତେ ଏମିତି ବି ଠାକୁରଙ୍କ ପାଖେ ଯେଉଁ ଖାଇବା ହୁଏ ନା, ବହୁତ ବଢ଼ିଆ ଲାଗେ। ଡାଲମା ଏତେ ଟେଷ୍ଟି ଥିଲା, କ'ଣ କହିବ, ବହୁତ ବଢ଼ିଆ। ଯେମିତି ଶାନ୍ତିରେ ଖାଇକି ଆସିଲୁ। ଖାଇସାରିବା ପରେ ସେଠି ଦହିପଣା ଦିଆହେଉଥିଲା ଆଣ୍ଡ ଦହିପଣାକୁ ଆମେ ଆକୁ ମିସ୍ କରିବୁ? ତାକୁ ବି ନେଇ। ମୋତେ ଏଇ ଦହିପଣାଟା ବହୁତ ଟେଷ୍ଟ ଲାଗେ। ମୁଁ ଯେତେ ଥର ଯାଇଛି, ମୋତେ ଏଇ ଦହିପଣା ଏତେ ବଢ଼ିଆ ଲାଗେ, ସେଠି ବହୁତ ବଢ଼ିଆ କରନ୍ତି। ତ ତାକୁ ନେଇକି ଆସି ପିଇ ପିଇ ରାସ୍ତାରେ, ତାପରେ ଗୋଟେ ରିଲାକ୍ସ ଲାଗିଲା। ଯେଉଁ ଗରମରେ ଖାଉଥିଲୁ, ତାପରେ ମଜା ଲାଗିଲା। ମୁଁ ପୁରା ଭାରି ଖୁସିରେ ଖାଇଲି, ମୋ ସାଙ୍ଗମାନେ ବହୁତ ଖୁସିରେ ଖାଇଲେ। ସମସ୍ତେ ଖାଇ ପିଇକିନା ଏନ୍ଜୟ କରିବାରେ। ଝାଳ ମାନେ କୁହନା, ବହୁତ ଜୋରରେ ମାନେ ସ୍ୱେଟିଂ ହେଉଥିଲା। ଆପଣଙ୍କ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି।
ନା, ପାଣି ତ ଦିଆଯିବ। ବାଇଗଣ ଗଛକୁ ତ ଗୋଟେ ହାତ ପାଇବ।
ନହେଲେ ନାହିଁ, ଆପଣ ଖାଲି ମୋରି ଉପରେ କଥା।
ପାଇବନି, ଅଳ୍ପ ପାଇବ। ଆଉ ତମେ 10।
ସେତିକି। ବହୁତ ମିଠା ହେଇଗଲା। ବହୁତ ମିଠା ହେଇଗଲା।
ଗୋଟେ ଦେଲ ଟିକେ।
ଆମେ କ'ଣ କରୁ, ସାର୍ ଆଜି ଆମକୁ କରିକି ଦେଉଛନ୍ତି ପଣା।
ତୁ ଆଉ କ'ଣ ଯିବୁ? ଅଛି ତାକୁ ଦେଇକି ନେବ।
ସେ ବି ରହିବ। ଏ ହଁ, ରହିବ, ସେ ଯିବ। କିଏ? ବୁଲା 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 ବୁଲା, ଆଉ ଟିକେ ପକା।
ତୁ ଅନଉ ଅନଉ ଭିଡ଼ିଓ ଆଡ଼େ ପୁଣି ତୋର ବୋଲି କେମିତି ଜଣା ପଡ଼ିବ?
ରାଗ ଟିକେ ହେଲେ ସିନା ଭଲ।
ମୋ ଖାତା ଯିବାକୁ ଦେଖିବି କେମିତି ଲାଗୁଛି।
ବାସ୍ ବାସ୍ ବାସ୍।
ହେଇଗଲା ନା?
ରିଲ୍ସ ହେଇଗଲା।
ଗୋଟେ ସେଇଥିରେ
ଉଠେ ଉଠେ ଉଠେ।
ମୁଁ ପିଇବିନି। ସବୁ କପ୍ ରେଡ଼ି।
ଆଉ କ'ଣ ପଡ଼ିବ?
ଆମ ଅଫିସରେ ହେଇଥିବା ପଣା ଭିତରେ କ'ଣ କ'ଣ ପଡ଼ିଛି ମୁଁ କହୁଛି। ପଣାରେ ଯାହା ଯାହା ପଡ଼ିବା କଥା ପଡ଼େ। ଦେଖନ୍ତୁ କେତେ କାଜୁ, କିସମିସ୍, ଯାହା ପଡ଼ିବା କଥା ସବୁ ପଡ଼େ, କିନ୍ତୁ ଅଧିକା କ'ଣଟା ପଡ଼ିଛି କହୁଛି। ଚେରିଟା ଅଧିକା ପଡ଼ିଛି ହେଲା। ହଉ, ରିଟେକ୍, ଆଉ ଥରେ କହୁଛି। ପଣା କ'ଣ କ'ଣ ମିଶିକି ହେଇଛି କହୁଛି। କ୍ଷୀର, ଦହି, ଛେନା, ନଡ଼ିଆ, ଭାଙ୍ଗ। ମିଛ ଏଟା। ଅଫିସ୍ ପଣାରେ କୁଆଡ଼େ ଆସିବ? ସେଉ, କଦଳୀ, ଅଙ୍ଗୁର, ଡାଳିମ୍ବ, ଆରେ ଆରେ ଆରେ, କାଜୁ, କିସମିସ୍, ଚେରି। और क्या चाहिए? और क्या चाहिए? ପାଣି, ଚିନି। ମୁଁ ଦେଖାଯାଉଛି ନା ମୋ ସବୁ ଜିନିଷ ଗୁଡ଼ା? ହଁ, ବାସ୍ ବାସ୍। ଅଧିକ ମାତ୍ରାରେ ଏଇଟା ଅଛି। ହେ, ଇଏ କ'ଣ ଖାଲି ସ୍ପୁନ୍ ଆ ଭିତରେ କିଛି ତାଙ୍କର ଖାଲି। अब अपन खाएगा। ଟେଷ୍ଟି ନିଶ୍ଚିନ୍ତ ବଢ଼ିଆ ହେଇଛି। କିନ୍ତୁ ସବୁ ଭରି ଭରି ପକେଇଛନ୍ତି ଫଳ, ବୁଝିପାରିଲ? ଏମିତି କାଇଁ ହଉଛ? ଭଲ ଲାଗିଲା ପଣା? ମୁଁ ବନେଇଛି ବେଲ ପଣା। ହଁ, ଏବେ ଆଉ ବେଲ ପଣା କେହି କରୁନାହାନ୍ତି। ଆଉ ତ ଯେଉଁ ଏତେ ଜୋରେ ଗରମ ହୁଏ, ସେଥିପାଇଁ ବେଲପଣା ପିଇଲେ ଥଣ୍ଡା ଲାଗେ, ସେଥିପାଇଁ କରାହୁଏ। ଏବେ ପଣା ସେଇଆ ତ ନା କ'ଣ? ମୁଁ ଯେତିକି ଜାଣିଛି ନା। ୟେସ୍, ସେଠୁ ଆସିବା ପରେ ଆମ ଅଫିସରେ ବି ପଣା ହେଇଥିଲା। ଆଜ୍ ୟୁଜୁଆଲ୍ ପ୍ରତିବର୍ଷ ପରେ ଏ ବର୍ଷ ବି ଅଫିସରେ ପଣା ହେଇଥିଲା। ଆଣ୍ଡ ୟେସ୍, ଏଇଟା ଛୋଟ ଭିଡ଼ିଓଟା କଲି, କାହିଁକିନା ବହୁତ ବଡ଼ କରିହେଲାନି, ଅଫିସରେ କାମ ବି ଥିଲା। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଆଣ୍ଡ ପଣାସଂକ୍ରାନ୍ତିରେ ଏଗେନ୍ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ପୁଣି ଦେଖା ହେବ ଆପଣଙ୍କ ନୂଆ ଭିଡ଼ିଓର ସହିତ। Till then, keep smiling, take care, lots of love, bye bye. ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବାନି। Bye bye.